ଜମି ଆସୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଅନ୍ୟ ପଡ଼ାରେ ଆଜି ରାତିରେ ନିର୍ବନ୍ଧ ବା ପତରପେଣ୍ଡି ହେବ।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ମହାଦେବ ମାତା ପାର୍ବତୀଙ୍କ ବିବାହ ପାଇଁ ଆସନ୍ତା 17 ତାରିଖ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା ସମ୍ପନ୍ନ ହୋଇଛି। ବୁଲି ବୁଲି ଗୁଆଗୁଣ୍ଡା ଦେଇଛନ୍ତି ନିଜେ ଭଗବାନ ନୃସିଂହନାଥ। ଗୁରୁବାର ରାତି ପ୍ରାୟ 9ଟାରେ ନୃସିଂହନାଥଙ୍କୁ ବେଶ କରି ରଥାରୂଢ଼ କରାଯାଇଥିଲା। ପରେ ବାଜା କୀର୍ତ୍ତନ ସହ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ।
ଆମ ନୃସିଂହ ମହାପ୍ରଭୁ ବାହାରି କରି ଟୋଟାଲ ସମ୍ବଲପୁରର ଯେତିକି ଆମର ଦେବାଦେବୀ ଅଛନ୍, ସେମାନଙ୍କୁ ନ୍ୟୁତା ଦିଆହେସି। ଶିବ ପାର୍ବତୀର ବାହାଘର ଅଛି 17 ତାରିଖ। 17 ତାରିଖ ବାହାଘରରେ ରହିବାର୍ ଲାଗି ଏଇଟା ଦେବ ନିମନ୍ତ୍ରଣର କାର୍ଯ୍ୟକ୍ରମ ଆଏ।
ପରମ୍ପରା ଅନୁସାରେ ଅନ୍ୟ ସବୁ ପଡ଼ାରେ ହନୁମାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଭଗବାନ ନୃସିଂହନାଥ ଦେବ ନିମନ୍ତ୍ରଣ କରିବାର ବିଧି ରହିଛି। ତେଣୁ ଏହାକୁ ନୃସିଂହ ନିଉତା ବୋଲି କୁହାଯାଇଥାଏ।
ଆମେ ଯେମିତି ଆମର ବନ୍ଧୁବାନ୍ଧବକୁ ଆମେ ତାମାନେ ନିମନ୍ତ୍ରଣ କରି ଯାଉଛୁ, ଠିକ୍ ସେଇ ନୃସିଂହ ମହାପ୍ରଭୁ ବିଷ୍ଣୁ ରଥାରୂଢ଼ ହେଇକି ସେ ତାମାନେ ସମସ୍ତ ଦେବତାମାନଙ୍କୁ ସେ ନିମନ୍ତ୍ରଣ ଦେଇକିରି ଆସିବେ।
ନରସିଂହ ମହାପ୍ରଭୁ ନ୍ୟୁତା ଦେସନ୍ ମହାଦେବ ବିହା ଲାଗି, ସାକ୍ଷୀ ଗୋପୀନାଥ ସାମିଲ ହେସନ୍ ସାକ୍ଷୀ ରହିବାର ଲାଗି। ଶୀତଳ ଷଷ୍ଠୀ ଯାତ୍ରା ଥି କେତନି ରୀତି ନୀତି, ଗଜଗଜାସି ସମ୍ବଲପୁର କାଏଁ ଦିନ କାଏଁ ରାତି। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।